ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, 24 ତାରିଖ। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ନମ୍ବର 1, ଦେଶରେ ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡ଼ଲାଇନ୍ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। କରୋନା ମହାମାରୀ ସମୟରେ ଚଳିତ ବର୍ଷ କିଭଳି ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଜି ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଥିପାଇଁ ଦେଶରେ କିଭଳି ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ରାଷ୍ଟ୍ରୀୟ ସ୍ତରରେ ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥର ନୂଆଦିଲ୍ଲୀର ଲାଲକିଲ୍ଲାରେ ପାଳନ ହେବାକୁ ଥିବା ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ କାଣ୍ଡଛାଣ୍ଡ ହେବ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ, ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, 21 ତୋପ ସଲାମି ଓ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଉତ୍ସବ ଶେଷ କରାଯିବ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସେହିପରି ଦେଶର ବିଭିନ୍ନ ରାଜ୍ୟଗୁଡ଼ିକ ପକ୍ଷରୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଜାତୀୟ ପତାକା ଉତ୍ତୋଳନ ସହ ମୁଖ୍ୟମନ୍ତ୍ରୀଙ୍କ ଭାଷଣ କାର୍ଯ୍ୟକ୍ରମରେ ଗହଳି ହେବ ନାହିଁ। ସ୍ୱାଧୀନତା ଦିବସ ପାଳନ ସମୟରେ ସମସ୍ତଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ରହିବ ଏବଂ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ବୋଲି କୁହାଯାଇଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବକୁ କୋଭିଡ ଯୋଦ୍ଧା, ଡାକ୍ତର, ନର୍ସ, ସଫେଇ କର୍ମଚାରୀଙ୍କୁ ଡକାଯିବ ବୋଲି ଗାଇଡଲାଇନରେ ସୂଚନା ଦିଆଯାଇଛି। ସ୍ୱାଧୀନତା ଦିବସ ଗାଇଡଲାଇନ ରାଜ୍ୟ ଭଳି ଜିଲ୍ଲା, ଉପଖଣ୍ଡ, ପଞ୍ଚାୟତ ସ୍ତରରେ ମଧ୍ୟ କୋଭିଡ ଯୋଦ୍ଧାଙ୍କ ଡକାଯିବ। ଅଧିକ ଗହଳି ଏଡ଼ାଇବାକୁ ଟେକ୍ନୋଲୋଜି ବ୍ୟବହାର କରିବାକୁ ଗୃହ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ନମ୍ବର 2, ଭାରତରେ 5G ଦୌଡ଼ରୁ ବାଦ୍ ପଡ଼ିବେ ଚୀନ କମ୍ପାନୀ ହୁଆୱେଇ ଓ ZTE। ଚୀନ ବିରୁଦ୍ଧରେ ଏକ ବଡ଼ ଧରଣର ବାଣିଜ୍ୟିକ ଯୁଦ୍ଧ ଆରମ୍ଭ କରିଦେଇଛି। 59ଟି ମୋବାଇଲ ଆପ୍‌କୁ ନିଷିଦ୍ଧ କରିବା ପରେ ସରକାର ଚୀନ ଟେଲିକମ୍ କମ୍ପାନୀ ହୁଆୱେଇ ଓ ZTEକୁ ଭାରତରେ ନିଷିଦ୍ଧ କରିବାକୁ ବିଚାର କରୁଛନ୍ତି। ସରକାରୀ ସୂତ୍ରକୁ ଉଦ୍ଧାର କରି ଇଣ୍ଡିଆ ଟୁଡେ କହିଛି ଯେ ହୁଆୱେଇ ଓ ZTEକୁ ଦେଶରେ 5G technology ଲାଗୁ କରିବା, ତେବେ ଶସ୍ତା ହେଲେ ମଧ୍ୟ ସେମାନଙ୍କୁ ଭାରତୀୟ ବଜାରରେ ପ୍ରବେଶ କରା ଦିଆଯିବ ନାହିଁ। ଏସବୁ କମ୍ପାନୀଗୁଡ଼ିକର ମାଲିକାନା ସତ୍ତ୍ୱ, କିଏ ଏମାନଙ୍କୁ ନିୟନ୍ତ୍ରଣ କରେ, ସୁରକ୍ଷା ଆଦି ପ୍ରସଙ୍ଗରେ କୌଣସି ସ୍ୱଚ୍ଛତା ନଥିବାରୁ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ସେଗୁଡ଼ିକୁ ଅନୁମତି ଦିଆଯିବ ନାହିଁ। ଏନେଇ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ନଥିଲେ ମଧ୍ୟ 5G ଲାଗୁ ବାବଦରେ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। 5G technology ସହ ଦେଶର ଡିଜିଟାଲ ଭିତ୍ତିଭୂମିର ସୁରକ୍ଷା ଜଡ଼ିତ ଥିବାରୁ ସରକାର ସତର୍କତାର ସହ ପଦକ୍ଷେପ ନେଇଛନ୍ତି। ଚୀନର ଟେଲିକମ୍ ଉପକରଣ ନିର୍ମାତା କମ୍ପାନୀ ହୁଆୱେଇ ଓ ସମଗ୍ର ବିଶ୍ୱରେ ଚର୍ଚ୍ଚା ଜାରି ରଖିଛି। PLA ସହ ଏହାର ସମ୍ପର୍କକୁ ନେଇ ଅନେକ ଦେଶ ଏହାକୁ ସନ୍ଦେହ କରୁଛନ୍ତି। ଏହି କମ୍ପାନୀର ପ୍ରତିଷ୍ଠାତା ରେନ୍ ଜେନଫେଇ ଚୀନ ସେନାର ଇଞ୍ଜିନିୟରିଂ ଡିଭିଜନର ଜଣେ ପୂର୍ବତନ ଉପନିର୍ଦ୍ଦେଶକ ଥିଲେ। ନିକଟରେ ବ୍ରିଟେନ ନିଜ ଦେଶରେ ଚାଲିଥିବା 5G ଦୌଡ଼ରୁ ବାଦ ଦେଇଛି। ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଆଦି ଦେଶ ମଧ୍ୟ ହୁଆୱେଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଙ୍କେତ ଦେଇଛନ୍ତି। ଯଦି ଏ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।